ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଶ୍ରେଣୀ ବିଭାଗର ପଦାନୁକ୍ରମ। ଆଜି ଆମେ ଆଲୋଚନା କରିବା ଅନ୍ୟ ଏକ ବିଭାଗ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ, ଯାହାର କି ମତ ଦେଇଥିଲେ ଆମର କିଏ ନା ରବର୍ଟ ହ୍ୱାଇଟକର। ତାହେଲେ ସେଇ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ଆମେ ଆଲୋଚନା କରିବା। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକଙ୍କ ନିକଟରେ ବେଶ ଆଦୃତ, କାରଣ ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ତାହେଲେ ଆମର ଏଇ ଶ୍ରେଣୀ ବିଭାଗର କାହା ଉପରେ ଆଧାରିତ? ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ଏବଂ ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କ ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଏଣୁ ନୂତନ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତି କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତିରେ ଜୀବଜଗତର ଶ୍ରେଣୀ ବିଭାଗକୁ ଆଲୋଚନା କରିବା। ତାହେଲେ ଦେଖିପାରୁଥିବା, ଏଠାରେ ଗୋଟିଏ ଆମର ଡାଇଗ୍ରାମ, କିଛି ଚିତ୍ର ଦେଇଛି, କିଛି ଆମର ସାରଣୀ ଦେଇଛି, ତାକୁ ଆମେ ଭଲ ଭାବରେ ବୁଝିବା। ଏଇ ସାରଣୀ ଅନୁସାରେ, ଏଇ ସାରଣୀଟି ଆମର ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ମାନେ କେଉଁ ବିଭାଗକୁ କାହାର ଅନ୍ତର୍ଭୁକ୍ତ କରାଯାଇଛି ଆମର ସେ ବିଷୟରେ ଦେଇଛି। ଆମର ପାଞ୍ଚଟି ଯେଉଁ ବିଭାଗ ରହୁଛି, ସେ ପାଞ୍ଚଟି ବିଭାଗ କେଉଁ କେଉଁ ଦୃଷ୍ଟିରୁ ଏବଂ କେଉଁ ଜାଗାରେ ସେମାନେ ରହୁଛନ୍ତି, ଆମେ ଏଠାରେ ଜାଣିବା। ତାହେଲେ ପ୍ରଥମ ହେଲା ଜୀବ। ଜୀବକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ପ୍ରାକ୍ନିଷ୍ଠୀୟ, ଅନ୍ୟଟି ହେଲା ସୁନିଷ୍ଠୀୟ। ପ୍ରାକ୍ନିଷ୍ଠୀୟ କହିଲେ ଯେଉଁମାନଙ୍କର ଆମର ନ୍ୟଷ୍ଟି ନାହିଁ, ତାଙ୍କୁ ପ୍ରାକ୍ନିଷ୍ଠୀୟ କୁହାଯାଉଛି ଏବଂ ସୁନିଷ୍ଠୀୟ କହିଲେ ଯେଉଁମାନଙ୍କର ନ୍ୟଷ୍ଟି ଅଛି। ତାହେଲେ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। କିଛି ଜୀବ ଯେଉଁମାନଙ୍କର କି ନ୍ୟଷ୍ଟି ନାହିଁ, ସେମାନଙ୍କୁ କୁହାଗଲା ପ୍ରାକ୍ନ୍ୟଷ୍ଠୀୟ ଏବଂ ଯେଉଁମାନଙ୍କର ନ୍ୟଷ୍ଟି ଅଛି, ସେମାନଙ୍କୁ କୁହାଗଲା ସୁନିଷ୍ଠୀୟ। ତାହେଲେ ପ୍ରଥମେ ଦେଖିବା ପ୍ରାକ୍ନିଷ୍ଠୀୟ କୋଷରେ କେଉଁ ବିଭାଗ ରହୁଛନ୍ତି। ପ୍ରାକ୍ନିଷ୍ଠୀୟ କୋଷରେ କିଛି ଏକକୋଷୀ ଜୀବ ରହୁଛନ୍ତି ଏବଂ ଏହି ଏକକୋଷୀ ଜୀବ ଗୁଡ଼ିକ କେଉଁ ଆମର ବିଭାଗର ନା ମନେରା ବିଭାଗର। ତାହେଲେ ମନେରା ବିଭାଗର ଏକକୋଷୀ ଜୀବ ଗୁଡ଼ିକ ପ୍ରାକ୍ନିଷ୍ଠୀୟ ବିଭାଗରେ ରହୁଛନ୍ତି। ତା ମାନେ ହେଉଛି ମନେରା ପ୍ରଜାତିର ବା ମନେରା ବିଭାଗର ଏକକୋଷୀ ଜୀବ ଗୁଡ଼ିକର କୋଷ ଆମର ନ୍ୟଷ୍ଟି ନାହିଁ। ତାପରେ ଗଲା ସୁନିଷ୍ଠୀୟ କୋଷ। ସୁନିଷ୍ଠୀୟ ବିଭାଗରେ ଆମର ସୁନିଷ୍ଠୀୟରେ ଅଛନ୍ତି, ପୁଣି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଏକକୋଷୀୟ ଏବଂ ଗୋଟିଏ ହେଲା ବହୁକୋଷୀୟ। ତାହେଲେ ଏଠି ମଧ୍ୟ କିଛି ଏକକୋଷୀୟ ଜୀବ ଅଛନ୍ତି। ତାହେଲେ ଯେଉଁ ଏକକୋଷୀୟ ଜୀବ ପୁଣି କେଉଁ ବିଭାଗର? ପ୍ରୋଟିଷ୍ଟା ବିଭାଗର ଏକକୋଷୀୟ ଜୀବ ଗୁଡ଼ିକୁ ସୁନିଷ୍ଠୀୟ କୋଷରେ, ସୁନିଷ୍ଠୀୟ ନିଷ୍ଠୀୟ ବିଭାଗରେ ରଖାଯାଇଛି। ତାହେଲେ ଆମର ଦୁଇ ଏକକୋଷୀ ଜୀବ ଆମର ଦୁଇଟି ପ୍ରଜାତିର ପାଇଲା, ଗୋଟିଏ ହେଲା ମନେରା, ଆଉ ଗୋଟେ ହେଲା ପ୍ରୋଟିଷ୍ଟା। କିନ୍ତୁ ପ୍ରୋଟିଷ୍ଟାର ଜୀବ ଏକକୋଷୀୟ ଜୀବ ଗୁଡ଼ିକର ନ୍ୟଷ୍ଟି ଅଛି ଏବଂ ମନେରାର ଏକକୋଷୀୟ ଜୀବ ଗୁଡ଼ିକର ନ୍ୟଷ୍ଟି ନାହିଁ। ତାହେଲେ ସୁନିଷ୍ଠୀୟ କୋଷର ଦ୍ୱିତୀୟ ବିଭାଗ ହେଲା ବହୁକୋଷୀୟ। ଏଇ ବହୁକୋଷୀୟ ବିଭାଗକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ ନା କୋଷଭିତ୍ତି ବିଶିଷ୍ଟ, କୋଷଭିତ୍ତି ବିହୀନ। କୋଷଭିତ୍ତି ବିଶିଷ୍ଟ କହିଲେ ଯେଉଁମାନଙ୍କର କୋଷଭିତ୍ତି ଅଛି ଏବଂ କୋଷଭିତ୍ତି ବିହୀନ କହିଲେ ଯେଉଁମାନଙ୍କର କି କୋଷଭିତ୍ତି ନାହିଁ। ତାହେଲେ ପ୍ରଥମେ ଦେଖିବା କୋଷଭିତ୍ତି ବିଶିଷ୍ଟ ଜୀବମାନଙ୍କୁ। ତା କୋଷଭିତ୍ତି ବିଶିଷ୍ଟ ଜୀବମାନଙ୍କ ମଧ୍ୟରେ ପୁଣି ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା କିଛି ଜୀବଙ୍କୁ ରଖାଗଲା, କିଛି ଜୀବଙ୍କୁ ଆଲୋକ ସଂଶ୍ଳେଷଣ କରିପାରନ୍ତି ନାହିଁ ଏବଂ ଆଉ କିଛି ଆଲୋକ ଶୋଷଣ କରିପାରନ୍ତି। ତାହେଲେ ଆଲୋକ ଶୋଷଣ କିଏ କରିପାରନ୍ତି ନାହିଁ ନା ଫଞ୍ଜାଇ। ଫଞ୍ଜାଇ ବିଭାଗର ଜୀବମାନେ ଆମର ଆଲୋକ ଶୋଷଣ କରିପାରନ୍ତି ନାହିଁ ଏବଂ ଆଲୋକ ଶୋଷଣ କିଏ ଅନ୍ୟ କିଏ କରିପାରନ୍ତି ନା ପ୍ଲାଣ୍ଟି ଆମର ଆଲୋକ ଶୋଷଣ କରିପାରେ। ତାହେଲେ କୋଷଭିତ୍ତି ବିଶିଷ୍ଟରେ ଦୁଇଟି ଗୋଷ୍ଠୀ ରହିଲେ, ଗୋଟେ ହେଲା ପ୍ଲାଣ୍ଟି ଓ ଅନ୍ୟଟି ହେଲା ଫଞ୍ଜାଇ। ପ୍ଲାଣ୍ଟି ହେଉଛି ଆଲୋକ ଶୋଷଣ କରିପାରେ ଏବଂ ଫଞ୍ଜାଇ ହେଉଛି ଆଲୋକ ଶୋଷଣ କରିପାରେ ନାହିଁ। ଏବଂ କୋଷଭିତ୍ତି ବିହୀନରେ ତାହେଲେ କିଏ ରହିଲେ ନା ଏନିମାଲିଆ ରହିଲା। ମାନେ ଏନିମାଲିଆ ଯେଉଁ ବିଭାଗର ଆମର କୋଷଭିତ୍ତି ଏମାନଙ୍କର ନାହିଁ। ବୁଝିହେଲା? ତାହେଲେ ଏହିପରି ଭାବରେ ଏହି ଆମର ଯେଉଁ ଚାର୍ଟ ଦେଇଛି, ତାକୁ ଭଲ ଭାବରେ ବୁଝିବ ଏବଂ ମନେ ରଖିବ। ତାହେଲେ ପ୍ରଥମେ ଆଲୋଚନା କରିବା, ପ୍ରଥମ ବିଭାଗ ଆମର କ'ଣ ରହିଲା? ମନେରା। ମନେରାରେ କ'ଣ ଜୀବମାନଙ୍କର ଦେଖିବା ପ୍ରକୃତି କିପରି। ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ।
ତାହେଲେ ଏମାନଙ୍କର କୌଣସି ନ୍ୟଷ୍ଟି ମଧ୍ୟ ନଥାଏ ଏବଂ କୋଷ ଅଙ୍ଗିକା ମଧ୍ୟ ନଥାଏ। ନ୍ୟଷ୍ଟି କ'ଣ, କୋଷ ଅଙ୍ଗିକା କ'ଣ, ଆମେ ତାକୁ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଜାଣିଥାଅ ଯେ ଆମର ମନେରା ଯେଉଁ ପ୍ରଜାତି ଅଛନ୍ତି ବା ମନେରା ଯେଉଁ ବିଭାଗ ରହିଛି, ତାର ସେଠିକାର ଜୀବମାନଙ୍କର ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନାହିଁ। ଏମାନେ ସମସ୍ତେ ଏକକୋଷୀୟ ବା ଯାହାକୁ କୁହାଯାଏ ପ୍ରୋକ୍ୟାରିଓଟିକ୍। ତ ଏମାନଙ୍କ ଏକକୋଷୀୟ, ଏମାନେ ସମସ୍ତେ ଏକକୋଷୀୟ। ତାହେଲେ ମନେରା ପ୍ରଜାତିର ଯେତେ ବି ଜୀବ ଅଛନ୍ତି, ସମସ୍ତେ ଏକକୋଷୀୟ ଜୀବ। ଏମାନଙ୍କ ମଧ୍ୟରୁ କେତେକଙ୍କର କୋଷ ଭିତ୍ତି ରହିଥାଏ। ତାହେଲେ ଆମର କୋଷ ଭିତ୍ତି କେଉଁ ବିଭାଗର ଥିଲା ନା ଆମର କୋଷ ଭିତ୍ତି ଥିଲା ଆମର ଫଞ୍ଜାଇ ଏବଂ ପ୍ଲାଣ୍ଟି। ତା ସହିତ ଫଞ୍ଜାଇ ପ୍ଲାଣ୍ଟି ସହିତ କିଛିର ମନେରା ପ୍ରଜାତିର ମଧ୍ୟ କିଛି ଜୀବମାନଙ୍କ ମଧ୍ୟରେ ଆମର କୋଷଭିତ୍ତି ଦେଖାଯାଉଛି। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। ସ୍ୱଭୋଜୀ କହିଲେ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବାକୁ କୁହାଯାଉଛି ସ୍ୱଭୋଜୀ, ଏବଂ ପରଭୋଜୀ କହିଲେ ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ତାହେଲେ ଆମର ଏ ମନେରା ପ୍ରଜାତିର କିଛି ଜୀବ ନିଜେ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ କିଛି ଜୀବ ଅନ୍ୟ ଉପରେ ନିର୍ଭର କରନ୍ତି। କିଛି ଜୀବ ସ୍ୱଭୋଜୀ ହେଇଥିବା ବେଳେ କିଛି ଜୀବ ପରଭୋଜୀ ହୋଇଥାନ୍ତି। ତାହେଲେ ଉଦାହରଣ ଦେଖିବା କିଛି ମନେରା ପ୍ରଜାତିର କିଛି ଜୀବମାନଙ୍କର: ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ ଇତ୍ୟାଦି ହେଉଛି ଆମର ମନେରା ପ୍ରଜାତିର କିଛି ଜୀବମାନଙ୍କର ଉଦାହରଣ। ତା ପରବର୍ତ୍ତୀ ବିଭାଗ ଆସିଲା ପ୍ରୋଟିଷ୍ଟା। ତାହେଲେ ପ୍ରୋଟିଷ୍ଟାର ଜୀବମାନଙ୍କର ଦେଖିବା କିପରି। ଏମାନେ ଏକକୋଷୀୟ ବା ୟୁକାରିଓଟିକ୍। ଏମାନେ ତାହେଲେ ପ୍ରୋଟିଷ୍ଟାର ଜୀବମାନେ ମଧ୍ୟ ଏକକୋଷୀୟ, କିନ୍ତୁ ଏମାନେ ୟୁକାରିଓଟିକ୍ ବା ଏମାନେ ସୁନିଷ୍ଟି। ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ତାହେଲେ ଏମାନେ ଏକକୋଷୀୟ ହୋଇଥିଲେ ମଧ୍ୟ ଏମାନଙ୍କର ନ୍ୟଷ୍ଟି ଥାଏ ଏବଂ କିଛି କୋଷ ଅଙ୍ଗିକା ଥାଏ, ସହିତ ସିଲିଆ ଥାଏ। ସିଲିଆ ହେଉଛି କ'ଣ? ଏହା ହେଉଛି ତାଙ୍କର କିଛି ଚାଲିବାର ଅଙ୍ଗକୁ ସିଲିଆ ଥାଏ ବା ଫ୍ଲାଜେଲା ନାମକ ଗୋଟିଏ ଚଳନ ଅଙ୍ଗ ଥାଏ କିମ୍ବା କୂଟପାଦ ନାମକ ଗୋଟିଏ ଚଳନ। ଏଇ ତିନୋଟି ମଧ୍ୟରୁ ଗୋଟିଏ ପ୍ରକାର ଚଳନ ଅଙ୍ଗିକା ଏମାନଙ୍କ ପାଖରେ ରହିଥାଏ। କାହା ସହିତ? ନ୍ୟଷ୍ଟି ଏବଂ କୋଷ ଅଙ୍ଗିକା ସହିତ। ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇଥାନ୍ତି। ଏମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ବେଳେ କିଛି ଜୀବ ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ତାହେଲେ ଉଦାହରଣ କିଛି ଜାଣିବା ପ୍ରୋଟିଷ୍ଟା ପ୍ରଜାତି ବିଭାଗର: ଏକକୋଷୀ ଶୈବାଳ, ଡାଏଟମ୍, ପାରାମେସିୟମ୍, ଏମିବା, ପ୍ଲାଜମୋଡିୟମ୍ ଆଦି ପ୍ରୋଟୋଜୋଆ। ତାହେଲେ ଏମାନଙ୍କୁ ଆମର କୁହାଯାଉଛି ପ୍ରୋଟିଷ୍ଟା ଶ୍ରେଣୀୟ ଜୀବ। ପରବର୍ତ୍ତୀ ବିଭାଗ ଆସିଲା ଫଞ୍ଜାଇ। ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରନ୍ତି। ଏମାନଙ୍କୁ ମୃତୋପଜୀବ ମଧ୍ୟ କୁହନ୍ତି। ତାହେଲେ ଏମାନଙ୍କର ଅନ୍ୟ ନାମ ହେଉଛି କବକ ଫଞ୍ଜାଇମାନଙ୍କର। ଏମାନେ ପରଭୋଜୀ, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏମାନେ ଖାଦ୍ୟ ପାଇଁ ସବୁବେଳେ ଅନ୍ୟ ଉପରେ ନିର୍ଭର କରନ୍ତି ଏବଂ ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭରଶୀଳ ହୋଇଥାନ୍ତି। ଯେଉଁ ସବୁ ଆମର ରହୁଛି ଜୈବିକ ପଦାର୍ଥ, ପଚି ଯାଇଥିବା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭରଶୀଳ କରନ୍ତି। ତେଣୁ ଏମାନଙ୍କୁ ମୃତୋପଜୀବ ବୋଲି କୁହାଯାଏ। ଯେହେତୁ ଏମାନେ ପଚାସଢ଼ା ଜୈବିକ ପଦାର୍ଥ ଉପରେ ନିର୍ଭର କରନ୍ତି ବା ଖାଦ୍ୟ ରୂପେ ତାକୁ ଗ୍ରହଣ କରନ୍ତି, ତେଣୁ ଏମାନଙ୍କୁ କୁହାଯାଉଛି ମୃତୋପଜୀବୀ। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ତାହେଲେ ଏହି ଜଗତରେ ପ୍ରଥମେ ଆମର ଏକକୋଷୀୟ ଜୀବରେ କେଉଁ କେଉଁମାନେ? ପ୍ରୋଟିଷ୍ଟା ଏବଂ ମନିରା ନାମରେ ବିଭାଗରେ କେବଳ ଏକକୋଷୀୟ ଜୀବ ରହିଲେ, କିନ୍ତୁ ଏହି ଫଞ୍ଜାଇ ବିଭାଗରେ ଆମର ଏକକୋଷୀୟ ଜୀବ ସହିତ ବହୁକୋଷୀୟ ଜୀବ ମଧ୍ୟ ରହିଲେ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଆନ୍ତି। ତାହେଲେ ଏଇ ଯେଉଁ ମୃତୋପଜୀବୀମାନଙ୍କ ବା ଫଞ୍ଜାଇ ପ୍ରଜାତିର ଜୀବମାନଙ୍କ ମଧ୍ୟରୁ କିଛି ଆଲଜି ବା ଯାହାକୁ କୁହାଯାଉଛି ଶୈବାଳ ସହ ଏକାଠି ମିଶି ବାସ କରୁଥିବାର ଦେଖାଯାଆନ୍ତି। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବୋଲି କୁହାଯାଏ। ତାହେଲେ ଯେଉଁ ଫଞ୍ଜାଇ ଏବଂ ଆଲଜି ଯେଉଁ ଏକତ୍ର ମିଳି ବାସ କଲେ, ତାଙ୍କର ଜୀବନଯାପନ ପ୍ରଣାଳୀକୁ କ'ଣ କୁହାଗଲା? ସହଜୀବିତା ବୋଲି କୁହାଗଲା। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ଗ୍ରହଣ କରେ।
ତାହେଲେ ସେମାନେ ତାଙ୍କର ଜୀବନଯାପନ ପ୍ରଣାଳୀ କିପରି କରନ୍ତି ନା, ଯେତେବେଳେ ଆମର ଫଞ୍ଜାଇ ଏ ସବୁଜ କଣା ଥିବା ଆଲଜି ଆମର ଖାଦ୍ୟ ପ୍ରସ୍ତୁତ କରୁଛି, ସେତେବେଳେ ଫଞ୍ଜାଇ କ'ଣ କରୁଛି? ଜଳ ଗ୍ରହଣ କରୁଛି। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି ଓ ସେହିମାନଙ୍କୁ ଲାଇକେନ୍ ବୋଲି କୁହାଯାଏ। ତାହେଲେ ଯେଉଁ ସହଜୀବିତାରେ ଅଂଶଗ୍ରହଣ କରୁଥିବା ଆମର ଆଲଜି ଏବଂ ଫଞ୍ଜାଇ ଆମର ଗଛର ଗଣ୍ଡି ଏବଂ ପଥର ଉପରେ ଦେଖାଯାଆନ୍ତି, ସେମାନଙ୍କୁ କୁହାଯାଉଛି କ'ଣ? ଲାଇକେନ୍। ତାହେଲେ ଲାଇକେନ୍ କାହାକୁ ନେଇ ଗଠିତ ହେଉଛି? ଫଞ୍ଜାଇ ଏବଂ ଆଲଜିକୁ ନେଇ ଗଠିତ ହେଉଛି। ତା ପରବର୍ତ୍ତୀ ଆମର ଆସିଲା ପ୍ଲାଣ୍ଟି। ପ୍ଲାଣ୍ଟି କ'ଣ? ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ତାହେଲେ ଏମାନଙ୍କର କୋଷଭିତ୍ତି ଥାଏ ଏବଂ ଏମାନେ ଏକକୋଷୀ ନୁହନ୍ତି, ଏମାନେ ସମ୍ପୂର୍ଣ୍ଣ ରୂପେ ବହୁକୋଷୀୟ ଜୀବ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନେ ସ୍ୱଭୋଜୀ ମାନେ ଏମାନେ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତାହେଲେ ଏମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଉଦାହରଣ ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ତା ପରବର୍ତ୍ତୀ ଆସିଲା ଏନିମାଲିଆ। ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ ଅଟନ୍ତି, ଯଥା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି। ତାହେଲେ ଆମେ ଯଦି ଏଇ ପଞ୍ଚଜଗତ ବିଶିଷ୍ଟ ବିଭାଗକୁ ଦେଖିବା, ତାହେଲେ ମନେରା ଏବଂ ପ୍ରୋଟିଷ୍ଟାରେ କେବଳ ଏକକୋଷୀୟ ଜୀବମାନେ ରହୁଥିବା ବେଳେ ପ୍ଲାଣ୍ଟି ଏବଂ ଆନିମାଲିଆ ଏଠାରେ କେବଳ ବହୁକୋଷୀୟ ଜୀବମାନେ ରହୁଛନ୍ତି ଏବଂ ଫଞ୍ଜାଇରେ ଉଭୟ ଏକକୋଷୀୟ ଏବଂ ବହୁକୋଷୀୟ ଜୀବ ରହୁଛନ୍ତି। ଏବଂ ଆମର ମନେରା, କେବଳ ମନିରାର ଜୀବମାନଙ୍କ ଭିତରେ ନ୍ୟଷ୍ଟି ନଥିବା ବେଳେ ଅନ୍ୟ ଚାରୋଟି ବିଭାଗରେ ବା ପ୍ରୋଟିଷ୍ଟା, ପ୍ଲାଣ୍ଟି ଏବଂ ଫଞ୍ଜାଇ ଏବଂ ଏନିମାଲିଆ ଏମାନଙ୍କ ପାଖରେ ନ୍ୟଷ୍ଟି ସହିତ ଆମର କୋଷ ଅଙ୍ଗିକା ରହିଛି। ଏବଂ ଆମର ସମସ୍ତ ଜୀବୀ, ସମସ୍ତ ମନେରା ଏବଂ ମନେରା, ପ୍ରୋଟିଷ୍ଟା ସ୍ୱଜୀବୀ ଏବଂ ଉଭୟ ପରଜୀବୀ ହୋଇଥିବା ବେଳେ ଫଞ୍ଜାଇ କେବଳ ପରଜୀବୀ ହେଉଛି ଏବଂ ପ୍ଲାଣ୍ଟି କେବଳ ସ୍ୱଭୋଜୀ ହେଉଛି ଏବଂ ଆନିମାଲିଆ ମଧ୍ୟ